ଜୟ ଜଗନ୍ନାଥ। ମୁଁ ସୁଜିତ, ଆପଣଙ୍କୁ welcome କରୁଛି ମୋର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ତ ବହୁତ ଦିନ ପର୍ଯ୍ୟନ୍ତ ଭିଡ଼ିଓ ଆସିପାରୁନଥିଲା, କାହିଁକିନା ଆମର ପିଲାଙ୍କର ଏକ୍ଜାମ୍ ଚାଲିଛି, ସେପାଇଁ ଟିକେ ବିଜି ସେଡ୍ୟୁଲ୍ ଥିଲା ବୋଲିକା ଭିଡ଼ିଓ ମୁଁ ଆଣିପାରୁନଥିଲି। ତ ଆଜି ଗୋଟେ ସ୍ପେଶାଲ୍ ପର୍ପଜ୍ରେ, ଗୋଟେ ସ୍ପେଶାଲ୍ ଅକେଜନ୍ରେ ମୁଁ ଭିଡ଼ିଓ କରିଛି, କାହିଁକିନା ଆଜି ହେଉଛି ପିଲାଙ୍କର ଇଂଲିଶ ଏକ୍ଜାମ୍। ତ ସେଇ ଇଂଲିଶ ଏକ୍ଜାମ୍ ମାନେ ଅବସରରେ ଯେଉଁ ପିଲାମାନେ ଯେଉଁ ଏକ୍ଜାମ୍ ଦେବା ପାଇଁ ଯାଇଛନ୍ତି, କେମିତି କ'ଣ ଏକ୍ଜାମ୍ କରିଛନ୍ତି, କ'ଣ ନାହିଁ, ତାଙ୍କ ପାଖରୁ ଗୋଟେ ରିଭ୍ୟୁ ନେବା ଏବଂ ଆମେ ଜାଣିବା କେମିତି ତାଙ୍କର ମାନେ ଇମ୍ପ୍ରୁଭମେଣ୍ଟ ହେଇପାରିବ, କ'ଣ ନାହିଁ। ତ ତାହାରି ଉପରେ ଏଇ ଭିଡ଼ିଓଟା ଅଛି। ତ ଦେଖିବା ଆକୁ। ଆମର ପିଲାମାନେ ତ ଏବେ ଯାଇଛନ୍ତି ଏକ୍ଜାମ୍ ଦେବା ପାଇଁ। ଏକ୍ଜାମ୍ରୁ ଫେରିଲା ପରେ ସେମାନେ କେମିତି କ'ଣ କରିଛନ୍ତି, କ'ଣ ନାହିଁ, ଆଉ ସେମାନଙ୍କ ସମସ୍ତଙ୍କ ପାଖରୁ ଗୋଟେ ଆମେ ରିଆକ୍ସନ୍ ନେବା। ଠିକ୍ ଅଛି, ତ ଦେଖା ହେବା ସେତେବେଳେ। ଫ୍ରେଣ୍ଡସ୍, ମୁଁ ଏବେ ବାହାରୁଛି, ଯିବି ଆମର ଏକ୍ଜାମ୍ ସେଣ୍ଟରକୁ। ପିଲାମାନଙ୍କର ଏକ୍ଜାମ୍ କେମିତି କ'ଣ ହେଇଛି ଦେଖିବା। ତ ଏଠୁ ପାଖାପାଖି 1.5 କିଲୋମିଟରରୁ 2 କିଲୋମିଟର ଖଣ୍ଡେ ବାଟ ହେବ। ତ ରାସ୍ତାରେ ମୁଁ ଦେଖିବି, ଆପଣଙ୍କୁ କହିବି କେଉଁ ୱେରେ ଗଲେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ପଡ଼ିବ, ଯେଉଁଟାକି ଆମର ବାରିପଦାର ଲକ୍ଷ୍ମୀପୋଷି କେଭିରେ ତାଙ୍କର ସେଣ୍ଟର ପଡ଼ିଛି। ତାଙ୍କର ସ୍କୁଲ ହେଉଛି OAV Ranibal, ତ ସେଣ୍ଟରଟା ହେଉଛି ତାଙ୍କର କେଭି ଲକ୍ଷ୍ମୀପୋଷି। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଆସିକି ଆମର ଲକ୍ଷ୍ମୀପୋଷି କେଭି ପାଖରେ ପହଞ୍ଚିଗଲି। ତ ଦେଖନ୍ତୁ, ଏଇଟା ରାଇଟ୍ ସାଇଡ଼୍ରେ ଯେଉଁ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆପଣଙ୍କର ଏମ୍ଏସିକୁ, ଏମ୍ଏସି ମୟୂରଭଞ୍ଜକୁ ଯିବା ପାଇଁ ରାସ୍ତା। ଏଇଟା ଯେଉଁ ବୋର୍ଡ଼ ମାରା ହେଇଛି, ତା ଜଷ୍ଟ ଫ୍ରଣ୍ଟରେ ଆପଣଙ୍କର କେଭି ସ୍କୁଲ। ତ ଏଇ ସ୍କୁଲରେ ପିଲାଙ୍କର ଏକ୍ଜାମ୍ ସେଣ୍ଟର ପଡ଼ିଛି। ଦେଖିବା, ପିଲାମାନେ ଏବେ ବାହାରିବେ, ବାହାରିଲା ପରେ କଥା ହେବା। ଏବେ ସ୍କୁଲ ପାଖରେ ପହଞ୍ଚିଛି। ଏଇଟା ହେଉଛି ବସ୍, ଯେଉଁଥିରେ ପିଲାମାନେ ଆସିଛନ୍ତି ଏକ୍ଜାମ୍ ଦେବା ପାଇଁ। ତ ଏବେ ବେଲ୍ ବାଜିଗଲାଣି, ପିଲାମାନେ ଏବେ ବାହାରିବେ। ତ ବାହାରିଲା ପରେ ତାଙ୍କର ଏକ୍ସପିରିଏନ୍ସ ନେବା, କେମିତି କ'ଣ ଏକ୍ଜାମ୍ କରୁଛନ୍ତି। ଏବେ ଏକ୍ଜାମ୍ ସରିଗଲା, ପିଲାମାନେ ଏବେ ବାହାରୁଛନ୍ତି। ଏଇ ଆମର ମାମୁଁ ବାହାରିଲେ, ପିଲାମାନେ ବାହାରୁଛନ୍ତି। କେବଳ ଆମର ଓଏଭି ରାଣୀବୋଲ ନୁହେଁ, ଓଏଭି ସିରସା ସେଣ୍ଟର ମଧ୍ୟ ଏଇଟା ପଡ଼ିଛି। ଅଲଗା ସ୍କୁଲ ଗୁଡ଼ିକରେ ମାନେ ପାଖାପାଖି ଚାରିଟା କି ପାଞ୍ଚଟା ସ୍କୁଲର ସେଣ୍ଟର ଏଇ ଜାଗାରେ ପଡ଼ିଛି। ତ ଏବେ ଦେଖନ୍ତୁ, ଆମର ସାମ୍ନାରୁ ଆସୁଛନ୍ତି ପିଲା ଗୁଡ଼ାକ। ସେଇଟା ଆଉ ପଟେ, ଆର ପଟରେ ଆଉ ଗୋଟେ ବସ୍ ମଧ୍ୟ ଠିଆ ହେଇଛି, ଯେଉଁଟାକି ସିରସାରୁ ଆସିଛି। ଦେଖିବା, ପିଲାଙ୍କୁ ପଚାରିବା ବସ୍ ଭିତରକୁ ଗଲା ପରେ ତାଙ୍କର ଏକ୍ଜାମ୍ କେମିତି ହେଇଛି, କ'ଣ ନାହିଁ। ଠିକ୍ ଅଛି, ତ ଦେଖିବା, ଚାଲନ୍ତୁ। ଆମର ଏକ୍ଜାମ୍ ଦେଇକି ପଳେଇ ଆସିଛନ୍ତି। ଏବେ ଆମେ ଷ୍ଟାର୍ଟିଂ କରିବା ଆମର ପ୍ରତୀକଙ୍କ ପାଖରୁ। ପ୍ରତୀକ, କେମିତି କ'ଣ ଏକ୍ସପିରିଏନ୍ସ ହେଲା କହିବ ଟିକେ?
ପେସେଜ ଇଜି ଆସିଥିଲା ଆଉ ଠିକ୍ ଠାକ୍ ଥିଲା। ଟାଇମ୍ରେ ବି ମ୍ୟାନେଜ୍ କରିପାରିଲି ଆଉ ଭଲ ହେଇଛି।
ଓକେ, ଓମ୍? ଓକେ। ଫାଲ୍ଗୁନି, ତମର? ଓକେ। ଏକ୍ସକ୍ୟୁଜ୍ ମି ମ୍ୟାଡ଼ାମ୍, ଟିକେ ଇଆଡ଼େ ମୁହଁଟା ଦେଖେଇବେ, କେମିତି କ'ଣ ହେଇଛି? ଠିକ୍ ଠାକ୍ ମାନେ ଭଲ କହୁନୁ କାହିଁକି? କୁହ ସୋନାଲି, ସୁମିତ କହ। ଠିକ୍ ଠାକ୍ ହେଇଛି ମାନେ କ'ଣ? ବିଶ୍ୱ?
ଭଲ ହେଇଛି।
ଆଚ୍ଛା, ଭେରି ଗୁଡ୍। ତ Miss Meena, how was the exam? ଟିକେ ଜୋର କହିବ। Very good. Okay, excuse me ma'am, ଦେଖ ଇଆଡ଼େ ଟିକେ, କେମିତି ହେଇଛି କହ। ଏଁ?
ଭଲ ହେଇଛି।
ଓକେ। ଏତେ ମନ୍ଦ କାହିଁ କରି କହୁଛୁ ମାମୁଁ? ଚଳବ ଚଳବ ନା ଦି ହାତେ ବଳବ? ଦେଖି, ଏକ୍ସକ୍ୟୁଜ ମି, ଟିକେ ଇଆଡ଼େ, ଏପଟେ ଏପଟେ। ଚଳିବ ନା ଦି ହାତେ ବଳିବ? ବଳିବନି କୁହ।
ସାର୍, ବଢ଼ିଆ ହେଇଛି।
ରେଜଲ୍ଟ ମାନେ ଜଣା ପଡ଼ିବ। ଓକେ, thank you. ତ ପିଲାମାନଙ୍କର ରିଭ୍ୟୁ ତ ନେଲେ, ଏବେ ଆମେ ଘରକୁ ଯିବା, ତେବେ କଥାବାର୍ତ୍ତା ହେବା। ଠିକ୍ ଅଛି।
ଆମର ରାଣୀଗୋଳ ପିଲାଙ୍କ ତ ରିଭ୍ୟୁ ଆମେ ନେଇ ସାରିଲେ, ଏବେ ଘରକୁ ଯିବା। ତାପରେ ଅଲଗା ସ୍କୁଲ ଯେଉଁ ଟିଟିଆ ସ୍କୁଲ ପିଲା ବା ସାମାଖଣ୍ଡା ପିଲା ଯେଉଁ ଆସିବେ, ତାଙ୍କ ପାଖରୁ ମଧ୍ୟ ରିଭ୍ୟୁ ନେବା, ତାଙ୍କର ଏକ୍ଜାମ୍ କେମିତି କ'ଣ ହେଇଛି। ଠିକ୍ ଅଛି, ଚାଲନ୍ତୁ ଦେଖା ହେବା। ସାମାଖଣ୍ଡର ପିଲାମାନେ ଆସିକି ପହଞ୍ଚିଗଲେଣି, ତାଙ୍କୁ ଟିକେ ତାଙ୍କ ରିଭ୍ୟୁ ନେବା, କେମିତି କ'ଣ ତାଙ୍କର ଏକ୍ଜାମ୍ ହେଇଛି। ତ here we go. ତ how was the exam? ଏତେ ମନ ଦୁଃଖ କରି କାହିଁ କହୁଛ ତମେ?
ନା ସାର୍, ମନ ଦୁଃଖ କରି କହୁନି, ଆକ୍ଚୁଆଲି।
ଆଉ ଅଙ୍କିତର କେମିତି ହେଇଛି?
ଅଙ୍କିତ ଭାଇଙ୍କର ତାଙ୍କର ବି ଭଲ।
ସେ ଏଡିସନାଲ ନେଇଛନ୍ତି।
ଅଙ୍କିତ ଏଡିସନାଲ ନେଇଛି?
ମ୍ୟାଥ୍ ଏକ୍ଜାମରେ ବି ଏଡିସନାଲ ନେଇଛନ୍ତି, ଇଂଲିଶ ଏକ୍ଜାମରେ ଏଡିସନାଲ।
ଯାହା ମୋ ନାଁଟା ପୁରା ଗର୍ବରେ ଇଏ କରିଦେଲା।
ଭଲ।
ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଟିଟିଆ ପିଲା ଆସିଲା ପରେ ଆମେ କେମିତି କ'ଣ ହେଇଥିଲା କହିବ, ଟିକେ କହିବ।
କ୍ୱେଶ୍ଚନ୍ ହିସାବରେ ତ ସାର୍ ଏକ୍ଜାମ୍ ଭଲ ହେଇଥିଲା।
ଆଚ୍ଛା, କେଉଁ ପାର୍ଟଟା ଆଗେ ମାନେ ଆଟେମ୍ପ କରିଥିଲ?
ଆଗେ ରାଇଟିଂ ସେକେଣ୍ଡ ସେକ୍ସନ୍ ବିଟା।
ତାପରେ?
ଅନସିନ୍ ପେସେଜ।
ତାପରେ ଲିଟରେଚର।
ତାପରେ ଲିଟରେଚର।
ଟାଇମ୍ କେତେ କ'ଣ ବଳିଲା?
ଟାଇମ୍ ଦେଖତେ ଗଲେ ଟାଇମ୍ ଲାଷ୍ଟକୁ 15 ମିନିଟ୍ ବଳିଲା।
ଆଗେ ଭଲସେ ପଢ଼ିଥିଲ ପୁରା ମାନେ ଷ୍ଟାର୍ଟିଂରେ କେତେ ସମୟ ପଢ଼ିଥିଲ?
ଷ୍ଟାର୍ଟିଂ 15 ମିନିଟ୍।
15 ମିନିଟ୍। ଆଚ୍ଛା, ଆଉ କେମିତି କାହାର କ'ଣ କେମିତି ମାନେ ହେଇଛି?
ସବୁ ତ କହୁଥିଲା ଆଜି ମାନେ କ୍ୱେଶ୍ଚନ୍ ହିସାବରେ ସମସ୍ତଙ୍କ ଏକ୍ଜାମ୍ ଭଲ ହେଇଛି।
ଆଚ୍ଛା, ସିମରନର କେମିତି ହେଇଛି?
ସବୁ କହୁଥିଲେ ଭଲ ହେଇଛି।
ଆଚ୍ଛା, ତ ଷ୍ଟ୍ରିକ୍ଟ କେତେ ଥିଲା?
ଷ୍ଟ୍ରିକ୍ଟ ନା, ଷ୍ଟ୍ରିକ୍ଟ ଏତେ ନାହିଁ ଏଠି ବର୍ଷାରେ ସେମିତି କିଛି କହୁନାହାନ୍ତି, କିନ୍ତୁ ସମସ୍ତେ ମେଣ୍ଟେନ୍ କରୁଛନ୍ତି ଡିସିପ୍ଲିନ୍।
ହଉ, ଠିକ୍ ଅଛି, ଆଉ ସମସ୍ତଙ୍କ ପରେ ଓପିନିଅନ୍ ନେବା। ହଉ, ଠିକ୍ ଅଛି। ଏକ୍ସପିରିଏନ୍ସ ଟିକେ ଜଣାଇବ ସମସ୍ତଙ୍କୁ।
କ୍ୱେଶ୍ଚନ୍ ବହୁତ ଇଜି ଥିଲା, ମୁଁ ବି ବହୁତ ବଢ଼ିଆ କରିଛି ଏକ୍ଜାମ୍।
କେତେ ମାର୍କ ଆଟେମ୍ପ କରିଛ? ସବୁ ଗୁଡ଼ାକ ତ?
ହଁ, 80 ମାର୍କ ପୁରା ଆଟେମ୍ପ୍ଟ କରିଛି।
କାଟା ଛାଟା ଜମା କରିନି ତ?
ନା।
ଆଚ୍ଛା, ହଉ। ଆଉ କେତେ ସମୟ ଭିତରେ ମାନେ ଯେଉଁ କେତେ ସମୟ ରହିଗଲା ଲାଷ୍ଟକୁ ନା ଟାଇମ୍ ପୁରା ମ୍ୟାନେଜ୍?
ପାଖାପାଖି ରହିଗଲା ଲାଷ୍ଟକୁ।
ସବୁଗୁଡ଼ା ଆଟେମ୍ପ କରିଛ। ଆଗେ କେଉଁ ପାର୍ଟଟା ଆଗେ କରିଥିଲୁ?
ସେକ୍ସନ୍ ଏ।
ସେକ୍ସନ୍ ଏ ମାନେ ଅନସିନ୍ ପେସେଜ ଆଗେ, ତାପରେ ରାଇଟିଂ ସ୍କିଲ୍।
ଆଜ୍ଞା ସାର୍।
ତାପରେ ଆମର ଲିଟରେଚର ପାର୍ଟ ତ?
ଲିଟରେଚର ପାର୍ଟଟା।
ଆଚ୍ଛା, ଆଉ ଯେଉଁ ଅବଜର୍ଭର ଯେମିତି ସବୁ ପଢ଼ିଥିଲେ, ସେମିତିକାର ସମସ୍ତଙ୍କର ବିହେଭିୟର କେଉଁ ଟାଇପ୍ର କ'ଣ ଥିଲା?
ବହୁତ ଭଲ ଥିଲା। ଆମର ଜଣେ ମ୍ୟାମ୍ ପଢ଼ିଥିଲେ, ଜଣେ ସାର୍ ପଢ଼ିଥିଲେ।
ଆଚ୍ଛା।
ଦୁଇ ଜଣ ସାର୍ ମୋତେ ହିଁ ଦେଖୁଥିଲେ।
ଆଚ୍ଛା।
ଜଗିକି ଥିଲେ ମୋତେ।
ଠିକ୍ ଅଛି, ଭଲ। ତ ସମସ୍ତଙ୍କର ତାର ଓଭରଅଲ୍ ଭଲ ହେଇଛି ବୋଲି ତୁମେ କହୁଛ?
ଆଜ୍ଞା ସାର୍।
ଆଚ୍ଛା, ତ ଆଗକୁ ଯେଉଁ ଏକ୍ଜାମଟା ଅଛି ସେଟା ବି ଭଲ ହେବ ନା ନାହିଁ?
ଆଜ୍ଞା ସାର୍, ନିହାତି ଭଲ ହେବ।
So hope for the best, all the best.
Thank you sir.
ଟିକେ ଜଣାଅ ଏକ୍ଜାମ୍ ବିଷୟରେ।
ସାର୍, ଏକ୍ଜାମ୍ ବହୁତ ବଢ଼ିଆ ହେଇଛି। ଆଜି ଇଂଲିଶ ଏକ୍ଜାମ୍ ଥିଲା, ଯେଉଁଟାକି ମୋ ସବୁ ଏକ୍ଜାମ୍ରୁ ସବୁଠୁ ଭଲ ହେଇଛି ଆଜି।
ଆଚ୍ଛା, କେଉଁ ସେକ୍ସନଟା ଆଗେ କଲ?
ସାର୍, ମୁଁ ପ୍ରଥମ ରିଡ଼ିଂ ସେକ୍ସନଟା କଲି।
ରିଡ଼ିଂ ସେକ୍ସନଟା ମାନେ ଅନସିନ୍ ପେସେଜ।
ଅନସିନ୍ ପେସେଜ।
ଦେନ୍ ତାପରେ?
ଦେନ୍ ତାପରେ ସାର୍ ରାଇଟିଂ ସେକ୍ସନଟା କଲି।
ତାପରେ ଲିଟରେଚର।
ତାପରେ।
ଓକେ, ଠିକ୍ ଅଛି। ତ କେତେ ସମୟ ପୂର୍ବରୁ ସରିଲା?
ସାର୍, ମୋର 15 ମିନିଟ୍ ପୂର୍ବରୁ ସରିଲା।
ଆଚ୍ଛା, ତୁମ ପାଖରେ ଆଉ କେଉଁ କେଉଁ ସ୍କୁଲ ପିଲା ବସିଥିଲେ?
ଆମ ପାଖରେ ଆମ ରୁମ୍ରେ କେହି ଅଲଗା ସ୍କୁଲ ପିଲା ବସିନଥିଲେ, କିନ୍ତୁ ଆମ ସେ ସେଣ୍ଟରରେ JNV student ବସିଥିଲେ।
ତୁମର କେତେଟା ସ୍କୁଲର ମାନେ ସେଣ୍ଟର ପଡ଼ିଛି ସେଇ ବର୍ଷାଇରେ?
ସେଇ ବର୍ଷାରେ ଆମର ସେ ଦୁଇଟା ସ୍କୁଲର ସେଣ୍ଟର ପଡ଼ିଛି।
ମାନେ OAVTT ଆଉ କ'ଣ?
ଆଉ JNV।
JNV। ଆଚ୍ଛା, ତ ଓଭରଅଲ୍ ତାହେଲେ ଭଲ ହେଇଛି କହୁଛ?
ଆଜ୍ଞା।
ଠିକ୍ ଅଛି, ସୋ ନେକ୍ସଟ ଏକ୍ଜାମ୍ ବି ଭଲ କରିବ।
ଆଜ୍ଞା।
ତ hope for the best and all the best, okay.
Thank you sir.
ପାକୁ ଅଙ୍କିତ, କେମିତି କ'ଣ ଏକ୍ଜାମ୍ ହେଲା ଟିକେ କହିବ?
ଭଲ ହେଇଛି ସାର୍।
ଆଚ୍ଛା, ତମର ଏକା ଭଲ ହେଇଛି ନା ତମର ସାଙ୍ଗସାଥି ସମସ୍ତ? ଆଚ୍ଛା, କେତେ ମାନେ କେଉଁ ସେକ୍ସନଟା ଆଗେ ଗଲୁ?
ସେକ୍ସନ୍ ଏ।
ସେକ୍ସନ୍ ଏ, ତାପରେ ସେକ୍ସନ୍ ବି, ସି। ଓକେ, ତ କେତେ ସମୟ ଆଗରୁ ସରିଲା?
15 ମିନିଟ୍ ରହିଗଲା।
15 ମିନିଟ୍ ରହିଗଲା। ସବୁଗୁଡ଼ାକ ମାନେ ଆଟେମ୍ପ କରୁଛ ତ, କିଛି ଛାଡ଼ିନି ତ?
ନା।
କାଟା ଛାଟା କରିନି ତ?
ନା।
ହଉ, ଠିକ୍ ଅଛି। ଆଉ କିଏ ପଢ଼ିଥିଲା ତୋ ପାଖରେ, ମାନେ କେଉଁ ସ୍କୁଲ ପିଲା ପଢ଼ିଥିଲେ?
କେହି ସ୍କୁଲ ନାହିଁ, ଆମ ସ୍କୁଲ ଥିଲା।
କେବଳ ତୁମର OAV?
ଆଜ୍ଞା।
ଆଚ୍ଛା, ହଉ, ତ ହଉ, ଠିକ୍ ଅଛି, ଭଲ ଏକ୍ସପିରିଏନ୍ସ କହିଲ। ଓକେ।
Thank you.
अभी मजा आएगा ना भिड़ो।
ବଢ଼ିଆ।
शाबाश बेटा, बहुत बढ़िया।
ରୋମାଞ୍ଚକ ମୋଡ଼ରେ ଦେଖି ଅଙ୍କିତା କିସ କରୁଛନ୍ତି ଏଠି, କିଛି କରିପାରିଲେନି ଫିଲହାଲ ତ।
ସେଠୁ ଏନେ କ୍ଲିୟର ଆସୁଥିଲା ହେଲା, ଏଠି ଏନେ ଅଧା ଆସୁଛି ଅଧା ଆସୁନି।
Yes, sure. ଛେଙ୍କା ମିଡିଲ ଖେଳୁଛନ୍ତି, କିଛି କାମକୁ ନାହିଁ। ବା ଜ୍ୟୋତିଷ କି କହିଲ ତମେ? ଏଠି ଏମିତି ମାରା ବସିବ, ଏ ଦେଖି ମାରିବ ଟୋଟାଲ ଶକ୍ତି ମାର।
कौन है ये लोग?
देखिए, बढ़िया जतिन, बढ़िया बढ़िया टैपिंग। देखिए बस इसी गाड़ी जाइए। बढ़िया बढ़िया, आउट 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 आउट।
ଦେଖନ୍ତୁ ପପୁ ସାର୍ ଦୌଡ଼ୁଛନ୍ତି ବଲ୍ ଆଣିବାକୁ। ପପୁ ସାର୍ ବଲ୍ ଆଣିଲେ ସର୍ଭିସ୍ ହବ। ହେ ଚେଙ୍କା।
3-2, 2-2 ତ ମାର। ଓ।
यही है नेपाल में भूल।
सब क्या देखना पड़ रहा है?
4-2।
अच्छा है मैं अंधा हूँ।
ଆଉ ତିନି, ଆଉ ତିନି ଦେଇଦେବ। ଆଉ 5-4, 5 ମିଷ୍ଟେକ୍ ଲାଗିବ ଏ ପ୍ରଣବ ପାଇଁ। 5-4। ଚେକା କିଛି କାମକୁ ନାହିଁ, ଦେଖନ୍ତୁ ମିଡିଲରେ ରହିକି କଳଙ୍କ ନା ଆମର। 6-4। ବେ ଲିଭ୍ କୁହାଯାଉଛି ପରା ଚେଙ୍କା, ଓଡ଼ିଆ କଣ ବୁଝୁଛୁ?
शाबाश बेटा, बहुत बढ़िया।
ତାକୁ ସବୁ ଜୁତା ସବୁବେଳେ ବଲ୍ ଜନଗର ଆଡ଼େ ପଳେଇଲାଣି, ଦେଖିପାରୁଥିବେ।
ଦେଖନ୍ତୁ, ମେରୁନ୍ କଲର ଗେଞ୍ଜି ପିନ୍ଧି ଜଣେ ନେପାଳୀ ମ୍ୟାଚ୍ ଖେଳୁଛନ୍ତି। ନେପାଳ ବର୍ଡର ଆସି ଇଣ୍ଡିଆରେ ମ୍ୟାଚ୍ ଖେଳୁଛନ୍ତି। ସାହସ କିଛି କମ ନାହିଁ। ପାସପୋର୍ଟ ସାଇଜ, ପାସପୋର୍ଟ ଅଛି? ନଦୀ ପାର କରି ଆସିଛି।
ହେଇ ହେଇ, ବହୁତ ଦିନ ପରେ ଆଇଛୁ, ଚୁପଚାପ ରୁହ। ଆଜ୍ଞା। ଜୟ ନେପାଳ। ଯାଉ ନେପାଳଙ୍କ ଦ୍ୱାରା ଗୋଟେ ପଏଣ୍ଟ ହେଇଛି। That's Rokan Nepal.
ସବୁ ଆସୁଛନ୍ତି। ଅଛି ତ, ସୁଟ୍ ହେଇଗଲା। ଯାଉଛ କେୟାର, ସୁଟ୍ ହେଇଗଲା। ସାର୍।
Nepal on fire, Nepali on fire.
कौन है ये लोग? कहां से आते हैं ये?
ପୁରା ସାର୍।
ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଓ ଦେଖା ହେବା ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ମଜାଦାର ବ୍ଲଗ୍ ସହିତ ଆମେ। ତ ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ହିନ୍ଦ।